କେଉଁଠି ଚାନ୍ଦି ମେଢ଼କୁ ସୁନା ଅଳଙ୍କାର ତ କେଉଁଠି ସୁଉଚ୍ଚ ତୋରଣ, କେଉଁଠି ମାଆଙ୍କୁ ସୁନ୍ଦର ଭାବରେ ସଜାଯାଇଛି ତ କେଉଁଠି ଚାଲିଛି ଆତସବାଜି। ମାଆଙ୍କୁ ଆରାଧନା ପାଇଁ ନାହିଁ କି ବିଭିନ୍ନ ରକମର ଚାଲିଛି ପୂଜା ଅର୍ଚ୍ଚନା, କିନ୍ତୁ ଏଠି ଏକ ଭିନ୍ନ ପୂଜା ଅର୍ଚ୍ଚନା ଆମେ ଦେଖିବାକୁ ଚାହିଁବୁ। ଏଠି ପ୍ରତିମା ନୁହନ୍ତି, ବରଂ ଜୀବନ୍ତ ମା ପୂଜା ପାଉଛନ୍ତି। ଆପଣଙ୍କୁ ପ୍ରଥମ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଚିତ୍ର ଯାହା ଦେଖୁଛନ୍ତି ଆପଣ, ଏ ଦୃଶ୍ୟ ଯାହା ଦେଖୁଛନ୍ତି ଆପଣ, ଏ ବେଶ ସ୍ଥିର ଚିନ୍ତନ ଭାବରେ ମାଆଙ୍କ ପାଖରେ ସମର୍ପିତ ହୋଇଛନ୍ତି। ଏବଂ ଯେଉଁ ପ୍ରତିମା ଆପଣ ଦେଖୁଛନ୍ତି, ଇଏ ମୂର୍ତ୍ତି ନୁହେଁ, ଇଏ ପ୍ରତିମା କୌଣସି ନୁହେଁ, ଇଏ ହେଉଛନ୍ତି ଜୀବନ୍ତ। ଯେହେତୁ ଯୋଗ ସାଧନା ବଳରେ ସ୍ଥିର ଭାବରେ ମାଙ୍କର ଅବତାର ରୂପୀ ପ୍ରଦର୍ଶିତ କରୁଛନ୍ତି ଏବଂ ଏଠି ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଯେଉଁ ପ୍ରତିମା ଦେଖୁଛନ୍ତି, ଇଏ ସମସ୍ତେ ହେଉଛନ୍ତି ଜୀବନ୍ତ ପ୍ରତିମା। ବେଶ ସ୍ଥିର ଭାବରେ ସେମାନେ ମା ଦୁର୍ଗତି ନାଶିନୀଙ୍କ ବେଶ ଧାରଣ କରିଛନ୍ତି। ମା ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ, କାର୍ତ୍ତିକେୟ, ମହିଷାସୁର ସମସ୍ତେ ହେଉଛନ୍ତି ଜୀବନ୍ତ, କିନ୍ତୁ ଯୋଗ ସାଧନା ବଳରେ ସେମାନେ ନିଜକୁ ସେଇ ସ୍ତରକୁ ନେଇଛନ୍ତି। ସେମାନେ ସ୍ଥିର ଭାବରେ କିଭଳି ଭାବରେ ଏଇ ମାଙ୍କ ବେଶ ଧରି ବସି ରହିଛନ୍ତି ଆପଣ ଦେଖୁଛନ୍ତି। ଇଏ ପୁରା ଦୃଶ୍ୟ ଦେଖି ଭାବାବେଗ ସହିତ ତ ରହିଛି, ଆଧ୍ୟାତ୍ମିକତା ତ ରହିଛି। ଏବେ ଇଏ ଦେଖୁଛନ୍ତି ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି, ଯେତେବେଳେ ମା ଲକ୍ଷ୍ମୀଙ୍କ ବେଶ ଧାରଣ କରି ଜଣେ ଭଉଣୀ ରହିଛନ୍ତି ଏବଂ କେହି ଭାବି ବି ପାରିବେ ନାହିଁ ଯେ ଇଏ ମେଢ଼, ଇଏ ମାଙ୍କ ଯେଉଁ ପୂଜା ଅର୍ଚ୍ଚନା ଯେ ପ୍ରତିମାର ନୁହେଁ ବୋଲି। ଏଭଳି ଏକ ଚିନ୍ତା କାହିଁକି? ଆମ ସହିତ ଭଉଣୀ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଇଏ ପ୍ରୟାସ, ଭଉଣୀ କ'ଣ ଇଏ ଏହା ଦ୍ୱାରା ଆପଣ ପ୍ରତିପାଦିତ କରିବାକୁ ଚାହୁଁଛନ୍ତି? କାହିଁକିନା ଅନେକ ଉଚ୍ଚ ତୋରଣ, ଲାଇଟ୍ ସବୁ ସଜାସଜି ହେଉଛି, ଯେଉଁଥିରେ ମାଆଙ୍କୁ ଦର୍ଶନ କରାଯାଉଛି, ଏଠି କିନ୍ତୁ ଭିନ୍ନ ଦେଖିବାକୁ ମିଳୁଛି।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଲକ୍ଷ୍ୟ ରହିଛି ଯେ ଆଧ୍ୟାତ୍ମିକ ଜ୍ଞାନ ଏବଂ ରାଜଯୋଗର ଅଭ୍ୟାସ ଦ୍ୱାରା ଆମେ ନିଜର ଚରିତ୍ରର ଉତ୍ଥାନ କରିପାରିବା, ଆମ ଭିତରେ ଯେଉଁ ଦିବ୍ୟତା ଅଛି ତାର ପରିପ୍ରକାଶ କରିପାରିବା। ଏଥିପାଇଁ ଏମାନେ ଯିଏ ବସିଛନ୍ତି, ଏମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, କିନ୍ତୁ ଏମାନେ ନିଜର ଶ୍ରେଷ୍ଠ ସ୍ମୃତିରେ ରହିଛନ୍ତି, ପରମାତ୍ମାଙ୍କ ସ୍ମୃତିରେ ରହିଛନ୍ତି ଯେ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ ଆତ୍ମା। ତେଣୁ ପରମାତ୍ମାଙ୍କର ଯେଉଁ ଗୁଣ ରହିଛି, ଶକ୍ତି, ସେ ବିଶେଷତାର ଅଧିକାରୀ। ତ ଯେମିତି ଏମାନେ ସେ ସ୍ମୃତିରେ ରହିଛନ୍ତି, ସେଥିପାଇଁ ଏକାଗ୍ରଚିତ ହେଇ ଏମାନେ ଅଧିକ ସମୟ, ଲମ୍ବା ସମୟ ବି ବସି ରହିପାରୁଛନ୍ତି। ସମସ୍ତଙ୍କୁ ସେ ସେଇ ମେସେଜ ଦେଉଛନ୍ତି ଯେ ଆମେ ସମସ୍ତେ ଯଦି ଆମ ମନକୁ ଏକାଗ୍ର କରିବା ଆଉ ନିଜକୁ ପରମାତ୍ମାଙ୍କର ସନ୍ତାନ ଭାବି ପରମାତ୍ମାଙ୍କର ଗୁଣ ବିଶେଷତାର ଅଧିକାରୀ ଆମେ ହେଇପାରିବା, ତାହେଲେ ମନ ଉପରେ ନିଶ୍ଚିତ ଆମର ନିୟନ୍ତ୍ରଣ ରହିବ ଏବଂ ଆମେ ଆମ ଭିତରେ ଯେଉଁ ନକାରାତ୍ମକ ପ୍ରବୃତ୍ତି ରହିଛି ତାକୁ ଆମେ ଦୂର କରିପାରିବା ଏବଂ ଆମ ଭିତରେ ଦିବ୍ୟତାକୁ ବଢ଼େଇ ପାରିବା। ସମାଜରୁ କୁସଂସ୍କାର ଏବଂ ଯେଉଁ ଅନ୍ୟାୟ ଅନୀତି ରହିଛି ତାକୁ ମଧ୍ୟ ସମାପ୍ତ କରିପାରିବା ଏବଂ ଜଣେ ଜଣେ ଆମେ ଏଇଭଳି ଦେବୀ ଦେବତାଙ୍କ ଭଳି ଆମେ ଚରିତ୍ରବାନ ହେଇ ଆମ ଦେଶକୁ ମଧ୍ୟ ଆମେ ବହୁତ ଶ୍ରେଷ୍ଠ ସ୍ୱର୍ଗରେ ପରିଣତ କରିପାରିବା।
ବେଶ ସୁନ୍ଦର ବାର୍ତ୍ତା। ନିଜ ଚରିତ୍ରକୁ ମଧ୍ୟ ଦେବାଦେବୀଙ୍କ ଭଳି କଲେ ଦେଶ ବେଶ ସଂସ୍କାରୀ ଆଉ ଆଗକୁ ହୁଏ। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦୀର୍ଘ ସମୟ ଧରି ଦେଖାଉଛୁ, ଏଥିରେ ସମସ୍ତେ ଜୀବନ୍ତ ଏବଂ ପ୍ରଥମ ଥର ଲାଗି ଏଭଳି ଏକ ଦୃଶ୍ୟ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ସ୍କ୍ରିନ୍ ଜରିଆରେ। ସାଧାରଣ ଦର୍ଶକ ମଧ୍ୟ ଅନୁଭବ କରୁଥିବେ। ଯେହେତୁ ଆମେ ଯଦି ତାଙ୍କ ପ୍ରତିକ୍ରିୟା ନ ନେବା, ତାହେଲେ ହୁଏତ ବିଶ୍ୱାସ କରିବେ ନାହିଁ ଦର୍ଶକମାନେ ଯେ ଇଏ ପ୍ରତିମା ନା ପ୍ରକୃତରେ ଏମାନେ ଜୀବନ୍ତ। ତେଣୁ ତାଙ୍କର ପ୍ରତିକ୍ରିୟା। ମା, ପ୍ରଥମେ ତ ଆପଣଙ୍କୁ ପ୍ରଣାମ। ଆମେ ପ୍ରଶ୍ନ କରିବା ପାଇଁ ନୁହେଁ, କିନ୍ତୁ ବାଧ୍ୟ ହେଉଛି ଯେ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ଜାଣନ୍ତୁ ଯେ ଆପଣ ଜୀବନ୍ତ ବୋଲି। କେମିତି ଏତେ ସ୍ଥିର ଭାବରେ ଆପଣ ବସି ରହୁଛନ୍ତି?
ଆଜ୍ଞା, ଓମ୍ ଶାନ୍ତି। ଏସବୁ ପଛରେ ରାଜଯୋଗର ରହସ୍ୟ ରହିଅଛି। ଆମେ ଏସବୁ ଏତେ ଘଣ୍ଟା ଧରି ବସିବାର କାରଣ ରାଜଯୋଗ। ରାଜଯୋଗ କରିବା ଦ୍ୱାରା ସବୁକିଛି ସମ୍ଭବ ଆଜ୍ଞା।
ଦର୍ଶାଉଛନ୍ତି ଆପଣ ନିହାତି ରାଜଯୋଗ ଜରିଆରେ ଏସବୁ ସମ୍ଭବ। ଏବେ ସମସ୍ତେ ସ୍ଥିର ଭାବରେ ବସି ରହୁଛନ୍ତି ଏବଂ ମାଙ୍କ ଭଳି ପ୍ରତିମା ହୋଇ ନିଜକୁ, ନିଜ ଭିତରେ ସେ ସଂସ୍କାର ରହିଛି, ନିଜ ଭିତରେ ଯେଉଁ ସ୍ୱଚ୍ଛତା ରହିଛି, ତାକୁ ସାଧାରଣ ଲୋକଙ୍କ ପକ୍ଷରେ ପହଞ୍ଚାଇବା ଗୋଟେ ବଡ଼ ଏ ବାର୍ତ୍ତା ରହିଛି, ଯାହାକି କେବଳ ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜନ କରାଯାଉଛି। ପ୍ରତିଟି ଦେବାଦେବୀ ସମସ୍ତେ ଜୀବନ୍ତ ଏବଂ ସମସ୍ତେ ସମାଜରେ କିଭଳି କୁସଂସ୍କାରକୁ ଦୂର କରାଯିବ ଏବଂ ରାଜଯୋଗ ଜରିଆରେ କିଭଳି ଭାବରେ ସ୍ଥିର ଚିନ୍ତନ, ଭକ୍ତି ଭାବନା, ଭଗବାନଙ୍କ ପ୍ରତି ସମର୍ପଣ ମନୋଭାବ ସୃଷ୍ଟି ହୋଇପାରିବ, ତାକୁ ଦର୍ଶାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।